ଆଜ୍ଞା, ଏଇଟା ଷ୍ଟାଇଲ ପ୍ୟାଣ୍ଟ ଆମର।
ଦେଖନ୍ତୁ, ଆମ ପୁଅ କେମିତି ଦୁଷ୍ଟ ହେଉଛି। ଘରକୁ ଆସିଛି ତ ଦେଖନ୍ତୁ।
ଉଠିବୁ ନାହିଁ, ସେଇଠି ବସିବୁ।
ଇଏ ତ ପୁଅ ରହିଲା, ଝିଅର ଭିଡ଼ିଓ ବି ଦେଖିବେ।
ଲଙ୍କା ପୁରେଇ ଦେବି ପାଟିରେ।
ସେ କେତେ ଦୁଇ ଜଣ ଯାକ କେତେ ଦୁଷ୍ଟ ହେଉଛନ୍ତି।
ସେଇଠି ବସ। ସେଇଠି ବସ। ଏ ପୁରେଇଲି।
ଘରେ ଟୋଟାଲି ମୁଣ୍ଡ ବ୍ୟଥା କରିସାରିଲେଣି।
ପୁରେଇଲି ଟଙ୍କା। ଚୁପ୍ ହେଇ ବସ।
କାହା କଥା ବି ଶୁଣୁନାହାନ୍ତି। ଦୁଇ ଜଣ ଯାକ ଡେଉଁଛନ୍ତି, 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 ମାନେ କିଛି କାହା କଥା ଶୁଣୁନାହାନ୍ତି।
ଚୁପ୍। ଉଠିଲା ସିଏ।
କେମିତି କଥା କହୁଛି ଦେଖନ୍ତୁ।
ଦୁଷ୍ଟ କାହିଁ ହଉଛୁ?
ସେ ଦୁଷ୍ଟ ହେଉଥିଲା ବୋଲି ମୁଁ ତାକୁ କହୁଥିଲି ଲଙ୍କା ପାଟିରେ ପୂରେଇ ଦେବି, ସେଥିପାଇଁ ଚୁପ୍ ହେଇକି ଡରିକି ବସୁଛି।
ଚୁପ୍ ହେଇ ବସ। ଲଙ୍କା ପୁରେଇ ଦେବି ପାଟିରେ। ପୁରେଇବି? ଚୁପ୍ ପୁରା।
ବାବା କତିକି ଲୁଚିକି ପଳେଇବ ବୋଲି ବସିଛି ନଇଁ ନଇଁକି।
ନାଇଁ, ଦୁଷ୍ଟର ସୀମା ବାହାରେ ଡାଡି ପାଖକୁ।
ଦେଖନ୍ତୁ, ଏତେ ଦୁଷ୍ଟ, ଏତେ ଦୁଷ୍ଟ ବାଳୁଙ୍ଗା।
ଏଇଠି ପୁଣି।
ସବୁ ବାହାନାବାଜି ଦେଖନ୍ତୁ, ଆଡ଼େ କାନ୍ଦୁଛି, ଆଡ଼େ ହସୁଛି, କେମିତି ଖସିକି ପଳେଇବି ଏଠୁ।
ପୁଣି ଲଙ୍କା ପୁରେଇବି? ପୁରେଇ ଦେବି? ଚୁପ୍ ହେଇ ବସ। ଏଇଠି ଆମର ଗୋଲ ଅଣ୍ଡା ଏପଟେ ଥୁଆ ହେଇଛି, ଅଣ୍ଡା ଆଣିଲ।
ଆଜିର ଭିଡ଼ିଓଟି ଆମ ଦୁଇ ପୁଅ ଝିଅଙ୍କ ଇଏରେ ତ ଭିଡ଼ିଓ ତ ଦେଖିଦେବେ, କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇବେ, ଠିକ୍ ଅଛି।
ଗୋଲ ଗୋଲ ଅଣ୍ଡା ଆଣିବା ଚାଲ। ହଁ। ଏଇଠି ପଛରେ ଅଛି ଅଣ୍ଡା ଆଣ। ଏ ଅଣ୍ଡା ବନେଇଲ ଅଣ୍ଡା। ସେଇଠି ବସିକି ଅନା।
କେତେ ଦୁଷ୍ଟ ହେଉଛି।
ଅଧିକା ହେଇଗଲା।
ଦୁଇ ଜଣ ଦୁଷ୍ଟ ହେଉଥିଲେ ବୋଲି ମୁଁ ଏଠି ଝୁଲଣିରେ ତାଙ୍କୁ ଆଣିକି ବସେଇଦେଲି। ଝିଅ ତାକୁ ଝୁଲଉଛି ପୁଅକୁ, ପୁଅ ଏଠି, ଝିଅ ସେପଟେ ନାଚୁଛି। କେମିତି ନାଚୁଛି ଦେଖନ୍ତୁ, କେତେ ଖୁସି ଦୁଇ ଜଣ ଯାକ, କେତେ ଖୁସି। ଘରେ ଆସିକି ବାଡ଼ିଆ ପିଟା ହେଉଛନ୍ତି ଏଠି ଆସିକି। ସେପଟେ ମୋ ଦିଦି ବସିଛି, ବଡ଼ ଦିଦିର ମାନେ ତଳ ଭଉଣୀ। ତାପରେ ସେପଟେ ମୋ ଉପର ଭଉଣୀ ବସିଛି। ଏତେ ଦୁଷ୍ଟ, ଏତେ ଦୁଷ୍ଟ ହେଉଛନ୍ତି ଦୁଇ ଜଣ ଯାକ। ମୋ ବଡ଼ ଦିଦି ଯିଏ, ସେ ତାଙ୍କୁ କହୁଛି ଏମିତି ବଂଶୀ ଧର, ଏମିତି କାହ୍ନା ଯେମିତି ଛିଡ଼ା ହୁଅନ୍ତି ସେମିତି ଛିଡ଼ା ହୁଅ, ଆମେ ନାଚିବା।
ଇଆଡ଼କୁ ଅନାଅ, ଇଆଡ଼କୁ।
ଦେଖନ୍ତୁ କେତେ ଦୁଷ୍ଟ ହେଉଛନ୍ତି।
ଆମର କୃଷ୍ଣା ହଉଛି, ଦେଖନ୍ତୁ, ଘରକୁ ଆଇଛନ୍ତି ଆମର ନୂଆ ମେହମାନ। କେମିତି ହଉଛନ୍ତି, କେମିତି ଦେଖୁଛନ୍ତି? ବାଳୁକା ନମ୍ବର 1। ହ୍ୟାଲୋ ହ୍ୟାଲୋ କହିଦେଲୁ। ହ୍ୟାଲୋ, କେମିତି ଅଛନ୍ତି? ଖାଇଛନ୍ତି? ଚାଲ ଚାଲ। କୃଷ୍ଣା ହେ, କୃଷ୍ଣା ହେ। ବସ୍ତାରେ ଥୁଆଇକିରି ଛିଡ଼ା ହବ ଗୋଟେ ଜାଗାରେ।
ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। IGT ଚ୍ୟାନେଲକୁ ଭୁଲିବେନି। କେମିତି ଲାଗୁଛି ଭିଡ଼ିଓଟି କହିବେ କମେଣ୍ଟ ମାଧ୍ୟମରେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।